ଗତ ରବିବାର ଅପରାହ୍ନ ସମୟରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଚୂଡ଼ା ନିକଟସ୍ଥ ଗେଡ଼ିମୁଣ୍ଡିଆଠାରେ ବୋଲଗଡ ଅଲ ଓଡିଶା ସଡ଼କ ପରିବହନ ସଙ୍ଘ ର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ବ୍ଲକର ସଡ଼କ ପରିବହନ ସଂଘର ସଭାପତି ହେମନ୍ତ କୁମାର ସାହୁଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ବଡ଼କୁମାରୀ ପଞ୍ଚାୟତର ସରପଞ୍ଚ ତଥା ଖୋର୍ଦ୍ଧା ସମବାୟ ସମିତିର ଡାଇରେକ୍ଟର ପ୍ରଫୁଲ୍ଲ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ପ୍ରକାଶ ମହାରଣା ଓ ସମ୍ପାଦକ ରାଜେଶ ରଥ, ରାଜ୍ୟ ସଭାପତି ଚନ୍ଦନ ଦାସ, ଉପସଭାପତି ସରୋଜ ଦାସଙ୍କ ସମେତ ରବୀନ୍ଦ୍ର କୁମାର ମନ୍ତ୍ରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଉକ୍ତ ସାଧାରଣ ବୈଠକରେ ବୋଲଗଡ଼ ଡ୍ରାଇଭର ପରିବହନ ସଂଘର ପ୍ରତ୍ୟେକ ଭାଇମାନେ କିପରି ଶୃଙ୍ଖଳିତ ଭାବେ ସମାଜ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମତ ପ୍ରକାଶ ପାଇବା ସହ କୌଣସି ଜନସାଧାରଣଙ୍କର ଅସୁବିଧା ନ ହେବା ପାଇଁ ମତ ପ୍ରକାଶ ପାଇଥିଲା।
ଆମର ମୁଖ୍ୟ ଦାୟିତ୍ୱ ଗୁଡ଼ାକ ଥିଲା କି ପ୍ରତ୍ୟେକ ଭାଇମାନଙ୍କୁ କେମିତି ଏକତ୍ରିତ କରିବା, ଆମର ଡ୍ରାଇଭର ସ୍ରୋତରେ କେମିତି ପ୍ରତ୍ୟେକ ଭାଇକି ସାମିଲ କରିବା ଏବଂ ଭାଇମାନେ କେମିତି ନିଜସ୍ୱ କାମ କରିବେ, ଆମର ସାଧାରଣ ଲୋକକୁ ଖରାପ ବ୍ୟବହାର କରିବେନି, ପ୍ରଶାସନକୁ କୌଣସି ପ୍ରକାର ଖରାପ ବ୍ୟବହାର କରିବେ ନାହିଁ ଏବଂ ଆଗକୁ କେମିତି ଆମର ପ୍ରତ୍ୟେକ ସଂଘମାନେ କେମିତି ଏକତ୍ରିତ ହୋଇପାରିବେ ଏବଂ ଆମର ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆମର ଦାବି ଗୁଡ଼ାକ ବିଗତ ଦିନରେ ସରକାରଙ୍କୁ ଦିଆଯାଇଥିଲା ଏବଂ ସରକାର ଯାହା ବି ଗ୍ରହଣ କରିଛନ୍ତି ଆମେ ନିଶ୍ଚିତ ଭାବେ ସରକାରଙ୍କୁ ସ୍ୱାଗତ କରୁଛୁ ଏବଂ ଆମର ଆହୁରି ବି ଅନେକ ଦାବି ଯାହା ଅଛି, ଆମେ ସରକାରଙ୍କୁ ଆଶା କରୁଛୁ ଯେ ଆମର ଡ୍ରାଇଭର କ୍ଷେତ୍ରରେ ବା ଭାଇମାନଙ୍କ ପାଇଁ ଯେଉଁ ଜିନିଷ ଭଲ ଭାବେ ଚଳିପାରିବେ ଭାଇମାନେ, ତାଙ୍କର ଅସୁବିଧା ନ ହେବ। ଭବିଷ୍ୟତରେ କୌଣସି ଭାଇ ଯେମିତି ଗାଡ଼ି ଚଲାଇଲା ବେଳେ ଯାହା ଯେକୌଣସି ସମସ୍ୟା ହେଲା, ତାଙ୍କ ପରିବାର ଭଲରେ ଚଳିପାରିବ ଏବଂ ଡ୍ରାଇଭର ସମାଜରେ ଯେମିତି ଗୋଟେ କଲ୍ୟାଣ ପାଣ୍ଠି ଗଠନ ହେଇକି ଭାଇ ତାର ସୁବିଧା ସୁଯୋଗ ପାଇପାରିବେ, ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ଅଲ ଓଡ଼ିଶା ସଡ଼କ ପରିବହନ ସଂଘ ସଚେତନ ବାର୍ତ୍ତା ଡ୍ରାଇଭର ସମାଜ ପାଇଁ, ମାନେ ଯିଏ ଯେଉଁ ସଂଘରେ ଥାଉ ନା କାହିଁକି, କିନ୍ତୁ ଆମେ ସମସ୍ତଙ୍କୁ ଭାଇଚାରା ହିସାବରେ ଗ୍ରହଣ କରୁଛୁ, ସମସ୍ତ ସମସ୍ତଙ୍କୁ ସାହାଯ୍ୟ କରିବୁ। ସାହାଯ୍ୟ କଲାବେଳେ ଆମେ ସଂଘ ଖୋଜିବୁନି। ଏବଂ ଏଇ ସଂଗଠନ ଆମର ସଡ଼କ ପରିବହନ ସଂଗଠନ ଆମର ଓଡ଼ିଶାର ଅଗଣିତ ଜନସାଧାରଣ, ସେମାନଙ୍କ ପାଇଁ ବି ମାନେ କାମ କରୁଛି। କେଉଁଠି ହସ୍ପିଟାଲ ବ୍ଲଡ଼ ଦରକାର, ମାନେ କିଏ କେଉଁଠି ହସ୍ପିଟାଲ ମାନେ ବେଡ଼୍ ପାଉନାହାନ୍ତି, ମାନେ ଯେକୌଣସି କ୍ଷେତ୍ରରେ ହେଉ ସଡ଼କ ପରିବହନ ସଂଘ ବି ସାହାଯ୍ୟ କରୁଛି, ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି। ଆଉ ବର୍ତ୍ତମାନ ଦେଖାଯାଉଛି କିଛି କିଛି ଜାଗାରେ ସରକାରଙ୍କର ଯେଉଁ 5 ଲକ୍ଷ 10 ଲକ୍ଷ ଯେଉଁ ହେଲ୍ଥ କାର୍ଡ଼ ଯେଉଁ ଦେଇଛନ୍ତି, କିଛି କିଛି ହସ୍ପିଟାଲ ମନମାନି କରୁଛନ୍ତି। କ'ଣ ନା ତୁମର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଉନି, ତୁମର ବାଲାନ୍ସ ନାହିଁ। ଏଇ ଜିନିଷ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା କେମିତି ସରଳୀକରଣ କରାଯାଉ। ସମାଜକୁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଡ୍ରାଇଭର ଭାଇମାନେ ଯେଉଁମାନେ ମାଲ ପରିବହନ କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଅନୁରୋଧ ଯେ ଡ୍ରାଇଭର ଭାଇମାନଙ୍କ ଉପରେ ଆକ୍ରମଣ କରନ୍ତୁ ନାହିଁ। ଆକ୍ରମଣ କଲେ କ'ଣ ହେବ ନା ସେ ଡ୍ରାଇଭର ଭାଇଟି ରାଗି ଯାଉଛି। ତେଣୁ କରିକି ଭୁଲ ତ ସମସ୍ତଙ୍କର ରହୁଛି, ବାଇକ୍ ଛୋଟ ଗାଡ଼ିର ଭୁଲ ରହୁଛି, ବଡ଼ ଗାଡ଼ିରେ ଭୁଲ ରହୁଛି, ଆକ୍ସିଡେଣ୍ଟ କେହି ଜାଣି ଜାଣି କରନ୍ତିନି। ତେଣୁ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ, ଡ୍ରାଇଭର ଭାଇମାନଙ୍କୁ ଟିକେ ମାନେ ସହାନୁଭୂତି ଦେଖାନ୍ତୁ। ଏବଂ ସରକାର ମହୋଦୟଙ୍କୁ ବି ଅନୁରୋଧ, ଆମର ଯେଉଁ ଦାବିପତ୍ର ଦିଆଯାଇଛି ତାକୁ ସରକାର ନିଶ୍ଚିତ ଘୋଷଣା କରିଦିଅନ୍ତୁ ଏବଂ ଡ୍ରାଇଭର ସମାଜ ନିଶ୍ଚିତ ଆପଣଙ୍କ ସରକାରଙ୍କ ପାଖରେ ଋଣୀ ରହିବ।
ଶୁଣନ୍ତୁ, ଆଜି କୌଣସି ସଂଗଠନ ଆଜି ପର୍ଯ୍ୟନ୍ତ କିଛି ବି ଡ୍ରାଇଭର ସମାଜକୁ କିଛି ଦେଇପାରିନଥିଲେ। ଆଜି ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘ ଏ ଡ୍ରାଇଭର ଭାଇମାନଙ୍କୁ, ଏ ଦୁଃଖୀ ଭାଇମାନଙ୍କୁ ଆଜି ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ସଂଗଠନ ମାଧ୍ୟମରେ ଦିଆଯାଉଛି। ଦ୍ୱିତୀୟ କଥା, ସରକାରଙ୍କ ତରଫରୁ ବି 1,20,000 ଟଙ୍କାର ବୀମା ରାଶି ଅଳ୍ପ ଦିନ ଭିତରେ ପହଞ୍ଚିଗଲାଣି, ପହଞ୍ଚି ଯାଉଛି ମଧ୍ୟ। ଆମେ ସେଥି ଅନୁଯାୟୀ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆଉ କିଛି ଡ୍ରାଇଭର ସମାଜ ପାଇଁ କିଛି କରନ୍ତୁ। ଆଉ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମର ହକ୍, ମାନ, ସମ୍ମାନ, ସୁରକ୍ଷା ଅଧିକାର ସବୁ ବି ଫେରାଇବେ। ଅଲରେଡ଼ି ସଡ଼କ ପରିବହନ କର୍ମଚାରୀଙ୍କ ପାଇଁ କଲ୍ୟାଣ ବୋର୍ଡ଼ ଗଠନ କରାଯାଇଛି, ସେଥିପାଇଁ ଆମେ ବହୁତ ବହୁତ ଖୁସି ଅନୁଭବ କରୁଛୁ। ନିହାତି ନବୀନ ସରକାର ଆମର ଆହୁରି 25 ବର୍ଷ ଦେଶ ଶାସନ କରନ୍ତୁ।
ଆମର ଏଇଟା ପ୍ରଥମ ମିଟିଂଟି ଆମର ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟରେ ସରପଞ୍ଚ ମହୋଦୟଙ୍କୁ ଆମେ ଗେଷ୍ଟ କରିଥିଲୁ, ପ୍ଲସ୍ ଆମ ସଦସ୍ୟ ଭାଇମାନେ ବି ଆସିଛନ୍ତି। ଆମେ ଏଇ ସଂଗଠନ ପାଇଁ ଯେଉଁ କାର୍ଯ୍ୟ କରୁଛୁ, ଇନ୍ସୁରାନ୍ସ ଆଉ ଆକ୍ସିଡେଣ୍ଟାଲ ଡେଥ୍ ଇନ୍ସୁରାନ୍ସ ଲକ୍ଷେ ଟଙ୍କା ଦେଉଛୁ, ପ୍ଲସ୍ ଗଭର୍ଣ୍ଣମେଣ୍ଟରୁ ଗୋଟେ ଲକ୍ଷେ ଟଙ୍କା ଇନ୍ସୁରାନ୍ସ ଦେଉଛୁ। ସେଥିପାଇଁକା ଆମେ ଭାଇଚାରା ଆଉ ଜନସାଧାରଣଙ୍କ ପାଇଁ ଆମେ ସବୁ ଯେଉଁ ଅଲ୍ ଓଡ଼ିଶାର ଯେତେ ଜନସାଧାରଣ ତାଙ୍କ ପାଇଁ ବି ସାହାଯ୍ୟ ପାଇଁ ଆମେ ହାତ ବଢ଼ିଛୁ। ପ୍ଲସ୍ ଆମେ ଯେଉଁ ଅଛନ୍ତି ଆମର ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘର ଯେଉଁ ଆମର ସରକାର ଯେଉଁ ଆମକୁ ଘୋଷଣା କରିଛନ୍ତି, ଆମେ ସରକାରଙ୍କୁ ବି ସହମତ କରୁଛୁ ଯେ ସରକାର ଆମ କଥା ମାନିନେବେ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।